ସବିତା।
କେଉଁଠୁ ଆସିଛନ୍ତି ଆପଣ?
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଗୋଡ଼ା ଗ୍ରାମ।
ଗଞ୍ଜାମରୁ ଆଜି ପୁରୀ ଆସି ଜଗନ୍ନାଥଙ୍କର ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ, ଏସବୁ ମନ ଭିତରେ ଅନେକ ଚିନ୍ତା କରିକି ଆସିଛନ୍ତି।
ହଁ, ଏସବୁ ଚିନ୍ତା କରି ମହାପ୍ରଭୁଙ୍କର ଦର୍ଶନ ପାଇଁ, ପ୍ରଭୁଙ୍କର ଦୁଃଖ ସୁଖ ଜଣାଇ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦୁଃଖ ସୁଖ କ'ଣ ଜଣାଇବା ପାଇଁ, ପ୍ରଭୁଙ୍କର କରୁଣା ପ୍ରାପ୍ତି ହେବା ପାଇଁ ଆସିଥାଉଛୁ।
ପ୍ରଭୁଙ୍କୁ ଦୁଃଖ ସୁଖ ଜଣେଇବେ ଏବଂ ପ୍ରଭୁଙ୍କର କରୁଣା ପ୍ରାପ୍ତି ହେବେ। ମହାପ୍ରଭୁଙ୍କର କରୁଣା କର, କରୁଣା ଦିଅନ୍ତି?
ହଁ, ପ୍ରଭୁଙ୍କୁ ନିଶ୍ୱାସ ଭାବରେ ଡାକିଲେ ସେ କରୁଣା କରନ୍ତି, ସବୁ ଦୁଃଖ ସୁଖରେ ସାଥୀ ହୁଅନ୍ତି ସେ ବହୁତ।
ପ୍ରଭୁଙ୍କୁ ନିଷ୍ଠାର ସହିତ ଡାକିଲେ ପ୍ରଭୁ କରୁଣା କରିବେ। ପ୍ରଭୁଙ୍କ କଥା କହିଲା ବେଳକୁ ଆପଣ କାନ୍ଦି ପକାଉଛନ୍ତି। ଅନେକ ହୃଦୟ ଭିତରେ ଦୁଃଖ ରଖିଛନ୍ତି, ଆସିଛନ୍ତି କହିବା ପାଇଁ। କ'ଣ ଦୁଃଖ ଅଛି, କ'ଣ ଅନୁଭୂତି ଅଛି କହିଲେ?
ପ୍ରଭୁଙ୍କୁ ଦୁଃଖ, ସବୁଙ୍କ ମନରେ ଦୁଃଖ ଥାଏ, ଦୁଃଖ ସୁଖ ଥାଏ, ପ୍ରଭୁଙ୍କୁ କହିବା ପାଇଁ ଆସନ୍ତି। ସେ କରୁଣା କର, ଦୁଃଖ ଏମିତି ସବୁକିଛି ସମର୍ପଣ କରି କହିଲେ ସେ ପୂରଣ କରନ୍ତି।
ଆପଣ ଗୋଟେ ଅନୁଭୂତି କୁହନ୍ତୁ, ଆପଣଙ୍କର ଦୁଃଖ କ'ଣ ହେଇଥିଲା, ଯଦି ଆସିଛନ୍ତି କିଛି କହିବା ପାଇଁକି, ଅନୁଭୂତି କ'ଣ?
ଦୁଃଖ ବୋଲେ ମୁଁ ଗୋଟେ କାର୍ତ୍ତିକ ମାସରେ ହବିଷ କରିବା ସମୟରେ ମୋତେ ସେ ପୂଜା ବିଧିର ନିୟମ କି କ'ଣ କୌଣସି ଏମିତି ସେ ପୂଜାର କୌଣସି ମୋତେ ଜଣା ନଥିଲା। ମୁଁ ଖୁସି ମନରେ ଶ୍ରଦ୍ଧାରେ ଆସିଥିଲି। ଯେତେ ଟ୍ରେନରେ ବସିଲି, ମୁଁ କହିଲି ଭଗବାନଙ୍କର ତ ପୂଜା ବିଧି ଏସବୁ ବିଷୟରେ ମୁଁ କିଛି ଜାଣିନି, ପ୍ରଭୁଙ୍କୁ କେଉଁ ଭାବରେ ମୁଁ ଆରାଧନା କରି, କେଉଁ ଭାବରେ ପୂଜା କରିବି, ମୁଁ କ'ଣ କରିବି, ଏମିତି ଭାବି ଭାବି ଟ୍ରେନରେ ବସିଥାଏ। ଟ୍ରେନରେ ବସିକିରି ଆସିକି ପୁରୀରେ ପହଞ୍ଚିଲା ପରେ ପ୍ରଭୁ ମୋତେ ଏମିତି ଲୋକଙ୍କ ପାଖରେ ମୋତେ ସମୟ ସାଙ୍ଗ କରେଇଦେଲେ ଯେ ସେ ପୂଜା ଏତେ ଭଲ ସଫଳତା ହେଲା। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ପୂଜା ବିଧି ସମର୍ପଣ ଯାହା ଭଗବାନଙ୍କୁ କହିଛି, ସେ ପୂଜା ତଳେ ସବୁକିଛି। ମୁଁ ସେତିକି ଆଉ ଭଗବାନଙ୍କୁ କହୁଛି, ପ୍ରଭୁ ଯେଉଁ ସମୟରେ ତୁମକୁ ମୁଁ ଯେଉଁ ପ୍ରକାର ସମର୍ପଣ କରିକିରି ଡାକିଥିବି, ବୁଝି କହିଥିବି, ତୁମେ ସବୁକିଛି ମୋର ଏଭଳି ଭାବରେ ମୋର ସବୁ ଦୁଃଖ ସୁଖ ସମ୍ପୂର୍ଣ୍ଣ।
କେଉଁ ପୂଜା କରିବା ପାଇଁ ଆସିଥିଲେ ଆପଣ?
କାର୍ତ୍ତିକ, ମହାକାର୍ତ୍ତିକ।
ମହାକାର୍ତ୍ତିକ ପୁରୀରେ ଶ୍ରୀକ୍ଷେତ୍ରରେ କରିବା ପାଇଁ ଚିନ୍ତା, ଏକା ଆସିଥିଲେ?
ହଁ, ମୋ ପାଖ ସାଙ୍ଗରେ କିଏ ନଥିଲା, ଆଉ ଯେଉଁ ଲୋକ ଥିଲେ ସେମାନଙ୍କୁ ହେଲେ ମୋ ପରି କିଛି ଜଣା ନଥିଲା କି ସେ ପୂଜାର ନିୟମ ମୁଁ କେଉଁ ଭାବରେ କରି କ'ଣ କରିବି, କ'ଣ ଇଏ କରିବି, ଏମିତି ଭାବି ଭାବି ଆସିଥାଏ। ପ୍ରଭୁ ସଦା ସର୍ବଦା ପୂଜା ଶେଷ ହେଲା ପର୍ଯ୍ୟନ୍ତ ମୁଁ ଏଇ ଏଟା ଭାବୁଥାଏ, ଭଗବାନ ମୋତେ ଏପରି ଲୋକମାନଙ୍କୁ ଇଏ ସଙ୍ଗ କରିଦେଲେ ଯେ ସେ।
ଇଏ ତ ମହାକାର୍ତ୍ତିକ କରିବାକୁ ଆସିଥିଲେ, ଜାଣିନଥିଲେ ମହାପ୍ରଭୁ ଯେତେବେଳେ। ଆଉ ଗୋଟିଏ ଅନୁଭୂତି କୁହନ୍ତୁ, କିଛି ଦୁଃଖ ଥିବ, କିଛି କଷ୍ଟ ଥିବ ମନ ଭିତରେ, ମହାପ୍ରଭୁ ଉଦ୍ଧାର କରିଛନ୍ତି ସେ କଷ୍ଟ ବେଳେ।
ଦୁଃଖ ଏମିତି ଯେ ଆମର ତ ବେଶୀ ଆମର ଇଏ ନାହିଁ, ଆମେ ମାଧ୍ୟମ ପରିବାରର ଲୋକ। ଏମିତି ଥିଲା ଯେ ମୋତେ ରହିବା ପାଇଁ ବାସ ହେଲେ ନଥିଲା। ମୁଁ ସବୁଦିନେ ଭଗବାନଙ୍କୁ କେବେ ଏମିତି କିଛି କହିନି ଯେ ମୋର ନାହିଁ, ମୁଁ ରହିବିନି। ଖାଲି ମନ ଭିତରେ ଭାବୁଥାଏ ଯେ ମୋତେ ଏଭଳିଆ ଟିକେ ବାସ ମିଳିଲେ ପ୍ରଭୁ ଭଲ ହୁଅନ୍ତା। ମୋତେ ମିଳିବ ବୋଲି ଭାବିନାହିଁ, ଏଇଭଳିଆ ବାସ ମିଳିଲେ ଭଲ, ଏମିତିଆ ଭାବୁଥାଏ। ଭଗବାନ ମୁଁ ଜାଣିନି, ତାଙ୍କେ ମୋତେ 4 ମାସ ଭିତରେ ବାସ ସମ୍ପୂର୍ଣ୍ଣ କରିଦେଲେ, ସମ୍ପୂର୍ଣ୍ଣ କରିଦେଲେ। ମୋର ଏ ମନସ୍କାମନା ପୂର୍ଣ୍ଣ ହେଲା। ମୋ ପାଖରେ କିଛି ନଥିଲା, ଧନ ନଥିଲା କି ଟଙ୍କାର ବଳ ନଥିଲା, କିଛି ନଥିଲା। ଭଗବାନ ମୋତେ କରେଇଦେଲେ। ମୁଁ ଏଇଟା ସେଇଟା ମୋତେ ବଡ଼ ଦୁଃଖ। ମୋ ପରିବାର ସେତେବେଳୁ ବଡ଼ କଷ୍ଟରେ ଥିଲେ, ସ୍ୱାମୀର ଦେହ ଭଲ ନଥିଲା, ଛୁଆର ଦେହ ଭଲ ନଥିଲା, ରହିବା ପାଇଁ ବାସ ନଥିଲା। ଭଗବାନ ଦେଇଛନ୍ତି ସବୁଦିନ। ଭଗବାନ ସବୁକିଛି ମୁଁ ତାଙ୍କୁ ଆଗେ ସମର୍ପଣ କରେ। ସେ ଯେଉଁ ଉଠିଲେ ତାଙ୍କୁ ଆଗେ ସମର୍ପଣ କରେ, ତାପରେ ମୁଁ ଆରମ୍ଭ କରେ। ସବୁଦିନେ ଜୟ ଜଗନ୍ନାଥ ଚେଲନ, ସେ ଉଠିଲା ମାତ୍ରେ ମୁଁ ଆଗେ ଚେଲନ ଲଗାଏ।
ସମର୍ପଣ ମହାପ୍ରଭୁଙ୍କ ପାଖରେ ହେଲେ ହିଁ ପ୍ରକୃତରେ ମହାପ୍ରଭୁଙ୍କର କୃପା ମିଳିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।